ନମସ୍କାର ଦର୍ଶକ ବନ୍ଧୁ, ଏବେ ଏହି ସୁଭଦ୍ରା ଟଙ୍କା ଆପଣଙ୍କୁ ଏହି ମାର୍ଚ୍ଚ ମାସ 31 ତାରିଖ ମିଳିବାକୁ ଯାଉଛି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କି ଆପଣମାନଙ୍କୁ ଯଦି ସୁଭଦ୍ରା ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କୁ କେଉଁ ଡେଟ୍ରେ ମିଳିବ। ପୁରା ଡିଟେଲ୍ ସହିତ ମୁଁ ଆପଣଙ୍କୁ କହିବି ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ ଏବେ ସୁଭଦ୍ରା ଯୋଜନା ବିଷୟରେ ଜାଣିବା। ତ ଏବେ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶା ସରକାର ସୁଭଦ୍ରା ଯେଉଁ ଟଙ୍କା ମିଳୁଛି ମହିଳାମାନଙ୍କୁ, ଯେଉଁ ମହିଳାମାନଙ୍କୁ ଏବେ ଟଙ୍କା ଟୋଟାଲି ମିଳିନାହିଁ, ସେଇ ମହିଳାମାନଙ୍କ ପ୍ରତି ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି। କାରଣ ଯେଉଁ ମହିଳାମାନେ ଅଲରେଡ଼ି ପାଇସାରିଛନ୍ତି 5000 ଟଙ୍କା, ତ ଏବେ ସେଇ ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ନ ଦିଆଯାଇ ଯେଉଁ ମହିଳାମାନେ ଟୋଟାଲି ହିଁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେଇମାନଙ୍କୁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି। ସେଇମାନଙ୍କ ଘରକୁ ଏବେ ଅଙ୍ଗନବାଡ଼ି ଦିଦିମାନେ ଯାଉଛନ୍ତି, ତାଙ୍କର ଭେରିଫିକେସନ୍ କରୁଛନ୍ତି, କ'ଣ ପାଇଁ, କେଉଁ ରିଜନ୍ ପାଇଁ ସେମାନେ ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି, ତାହା ପୁରା ଡିଟେଲ୍ ସହିତ ସେମାନେ ଲେଖିକି ଆଣୁଛନ୍ତି। ତା ସହିତ ସେ ଏକଜୁଟ ହେଲା ପରେ ଏହି ମାର୍ଚ୍ଚ ମାସ ଲାଷ୍ଟ ୱିକ୍ରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ନିଜେ ଡିକ୍ଲେୟାର କରିଛନ୍ତି। ଆଉ ବାକି ରହିଲେ ଯେଉଁ ମାଆମାନେ ଅଲରେଡ଼ି ପାଇସାରିଛନ୍ତି, ସେଇ ମାଆମାନେ ଏବେ ଆଉ ପାଇବେ ନାହିଁ, ସେମାନେ ଯାଇ ମାର୍ଚ୍ଚ ମାସ ଲାଷ୍ଟରେ ପାଇବେ। ଆଉ ବାକି ରହିଲା ଯେଉଁମାନେ ପାଇନାହାନ୍ତି, ସେମାନେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ସେମାନେ ମାର୍ଚ୍ଚ ମାସ ଲାଷ୍ଟରେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇବେ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ନିଜେ ଡିକ୍ଲେୟାର କରିଛନ୍ତି। ଆଉ ରହିଲା ବାକି ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ତ ପାଇବେ। ଆଉ ବାକି ରହିଲା ଯେଉଁମାନେ ଅଲରେଡ଼ି ପାଇସାରିଛନ୍ତି, ସେମାନେ ଯାଇକି ଫେବୃଆରୀ ମାସରେ ପାଇବେ ତ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଥିଲେ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ कोनो ଭିଡ଼ିଓ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।